ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଏଜୁକେସନାଲ୍ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ please subscribe and like, share ନିଶ୍ଚିତ ଭାବରେ କରନ୍ତୁ, ତାକି ମୋତେ ଭଲ ଲାଗିବ, ମାନେ ଇଚ୍ଛା ହେବ ପୁଣି କିଛି କରିବା ପାଇଁ। ତ ଲାଇକ୍ ଭ୍ୟୁ ବହୁତ କମ୍ ଯାଉଛି, ମୋତେ ଭଲ ଲାଗୁନି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିସ୍ଟି। ଯେଉଁମାନେ UG first year, ମାନେ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ବହୁତ ବଡ଼ ଖୁସି ଖବର କି କଲେଜ ଓପନ୍ ହେଉଛି। ବହୁତ ପାଖାପାଖି ବର୍ଷେ ହେଇଯିବ, କିନ୍ତୁ କଲେଜ ଓପେନ୍ ହେଇନି। ଆମେ ଆଡ଼ମିସନ୍ ହେଲାଠୁ କଲେଜ ଓପେନ୍ ହିଁ ହେଇନି। ତ ଯେଉଁମାନେ UG first year, ମାନେ +3 ଫାର୍ଷ୍ଟ ଇୟର୍ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଚାଲନ୍ତୁ ଆମେ ଦେଖିବା ନୋଟିସ୍ଟି। ନୋଟିସ୍ଟି ଆସିଛି Government of Odisha Higher Education Department, number 37651651 HE department HE, dated 18/9/2021। କାଲି ପ୍ରକାଶ ପାଇଛି 18 ତାରିଖରେ। ତ ଫ୍ରମ୍ କାହା ପାଖରୁ ଅଛି? Saswata Mishra IAS, Principal Secretary to Government। To କାହା ପାଖକୁ ଯାଇଛି, କାହା ପାଖକୁ ପଠାଇଛନ୍ତି ଶାଶ୍ୱତ ମିଶ୍ର IAS? To the Chancellor, all state public universities coming under Higher Education Department, the principal, all government, non government degree college coming under Higher Education Department। କାହାକୁ? ଷ୍ଟେଟ୍ରେ ଯେତିକି ପବ୍ଲିକ୍ ୟୁନିଭର୍ସିଟିଜ୍ କମି ଅଛି, ଯେଉଁଟାକି ଅଣ୍ଡର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଥ୍ରୁରୁ ଯାଉଛି, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ବି ଅଛି, ଯେଉଁଟାକି ଅଣ୍ଡର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଉଛି, ସେମାନଙ୍କ ପାଇଁ ନୋଟିସ୍, ସେମାନଙ୍କ ପ୍ରିନ୍ସିପାଲମାନଙ୍କ ପାଇଁ ନୋଟିସ୍ ପଠାଇଛନ୍ତି। ସବଜେକ୍ଟ କ'ଣ ରହିଛି? Commencement of physical classroom teaching for 2020-21 first year UG students in universities and colleges 29 to 21, ମାନେ କାଲି 20 ସେପ୍ଟେମ୍ବର 2021ରେ ଆମର ଫିଜିକାଲ୍ କ୍ଲାସରୁମ୍ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁମାନେ +3 ଫାର୍ଷ୍ଟ ଇୟର୍। ତ ଚାଲନ୍ତୁ ସବଜେକ୍ଟଟା ଦେଖିବା। Madam Sir, in view of improvement in COVID-19 situations in the state, state public universities and government as well as non-government degree college coming under HE department are hereby directed to commence physical classroom teaching for 2020-2021 UG first year students for both 3 year and 4 year UG course from 20th September to 21 following COVID-19 provisional guidelines। ତ କ'ଣ କହୁଛନ୍ତି ଆମ ଶାଶ୍ୱତ ମିଶ୍ର, ଯିଏକି IAS ଅଛନ୍ତି, ତାଙ୍କେ କହୁଛନ୍ତି କି ଯେତେ କୋଭିଡ଼-19 ପାଇଁ ବହୁତ ଦିନ ଧରି ଆମର କଲେଜ ୟୁନିଭର୍ସିଟି ସବୁ ବନ୍ଦ ଥିଲା, କାରଣ ଯେଉଁ ମହାମାରୀର ଭୟଙ୍କର ରୂପ ତ ଆପଣମାନେ ଜାଣିଥିବେ। ତ ଧୀରେ ଧୀରେ ସୁଧାର ଆସିବା ଫଳରେ ଆମର କଲେଜ ଗୁଡ଼ିକ ଓପେନ୍ ହେବାକୁ ଯାଉଛି। ସେଇଟା ବି +3 ଫାର୍ଷ୍ଟ ଇୟର୍ ଆମେ ଆଡ଼ମିସନ୍ ହେଲାଠୁ ଆମେ କଲେଜ ପିଣ୍ଡା ହିଁ ମାଡ଼ିନୁ, କଲେଜକୁ ଏଣ୍ଟ୍ରି କରିନୁ। ତ ଫାଷ୍ଟ କଲେଜ ଖୋଲା ହେବ କେବେଠୁ? 20 ସେପ୍ଟେମ୍ବର 2021ଠୁ ଫିଜିକାଲ୍ କ୍ଲାସରୁମ୍ ଷ୍ଟାର୍ଟ ହେବ। ତ ଗାଇଡ଼ଲାଇନ୍ କ'ଣ କ'ଣ ରହିଛି କଲେଜ ଯିବା ପାଇଁ? Teacher, staff, student residing in containment zones shall not come to university and college। ଯେଉଁମାନଙ୍କର ଟିଚର୍ ହଉ, ଷ୍ଟାଫ୍ ହଉ, ଷ୍ଟୁଡେଣ୍ଟ ହଉ, ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଥ୍ରୁ ଅଛନ୍ତି, ସେମାନେ କଲେଜ କି ୟୁନିଭର୍ସିଟି ଆସିବେ ନାହିଁ। Face mask, face cover shall be mandatory। Face mask ଆଉ ଫେସ୍ କଭର୍ ହେଉଛି ବାଧ୍ୟତାମୂଳକ। Frequently hand wash, hand sanitization କରିବା ନିହାତି ଦରକାର। Social distancing shall be adopted in classroom, laboratories, laborations। If need be, crowded classes can be divided into batches and teaching hours in a day can be extended। ମାନେ କହୁଛନ୍ତି କ୍ଲାସରୁମ୍ରେ ସାମାଜିକ ଦୂରତା ରହିବା ଦରକାର, ଲାଇବ୍ରେରୀ ରୁମ୍ରେ ହେଉ। ତ କ୍ଲାସ୍କୁ ଡିଭାଇଡ଼ କରାଯିବ ବ୍ୟାଚ୍ ଅନୁସାରେ, ତାପରେ ଟିଚିଂ କରାଯିବ 1 hour ଗୋଟେ ଦିନକୁ। ସେଇଟା ଏକ୍ସଟେଣ୍ଡ କରିବେ, can be extend, ତାଙ୍କେ ଏକ୍ସଟେଣ୍ଡ କରିପାରନ୍ତି। Shifting in campus shall be strictly prohibited. Respiratory etiquette shall be strictly followed. Mouth and nose by handkerchiefs which coughing and sneezing. ଯେତେବେଳେ ଖାସ କି ନାକରୁ ପାଣି ବାହାରୁଛି, ତ ରୁମାଲରେ ରଖି ଖାସିବାକୁ ପଡ଼ିବ ବୋଲି କହୁଛନ୍ତି। Self monitoring of health and reporting the offline should be encouraged. There must be an isolation room ready for any emergency. Emergency case ଯଦି କ'ଣ ହେଉଛି, ତ ଆଇସୋଲେସନ୍ ରୁମ୍କୁ ନିଆଯିବ। ତ ଆଉ ଦେଖିବା ହଷ୍ଟେଲ ଯେଉଁମାନେ ଅଛନ୍ତି।
Hostel shall be opened from 19/9/2021 for these students. All possible COVID-19 provisional protocols shall be followed in hostel. ହଷ୍ଟେଲ ଖୋଲା ହେଉଛି ଆଜିଠାରୁ, ମାନେ 19 ସେପ୍ଟେମ୍ବର 2021ରୁ ହଷ୍ଟେଲ ଖୋଲା ହେବ। Suitable decisions regarding commencement of classes of 21-22 under graduate and post graduate first semester first year shall be commencement later. State private university under higher education department may also consider following these guidelines to extent required by them. Suitable decision ମାନେ ତାଙ୍କର ସୁଇଟେବୁଲ୍ ଡିସିସନ୍ କଲେଜ ନେବ, କିନ୍ତୁ ଏଇଟା ସବୁ କଲେଜରେ ଖୋଲିବା ପାଇଁ ନୋଟିସ୍ ବାହାରିଛି, ବଟ୍ କଲେଜ ନେବ ତା'ର decisions. First semester first year shall be communicated later. First semester ପାଇଁ ପରେ କରିଦିଆଯିବ I think, କିନ୍ତୁ ଦେଖାଯାଉ କ'ଣ ହେଉଛି। ତ ଆଜି ଥିଲା ଏ ନୋଟିସ୍। ତ କଂଗ୍ରାଚୁଲେସନ୍, ଯେଉଁମାନେ +3 ସେମାନେ କଲେଜ ଯିବେ। ଦେଖାଯାଉ କଲେଜ ଖୋଲୁଛି ନା ନାହିଁ। ମାନେ ସବୁ ୟୁନିଭର୍ସିଟିଜ୍ ତ ତାଙ୍କ ଡିସିସନ୍ ଦେବେ। ନ୍ୟୁଜ୍ ତ ନିଶ୍ଚିତ ଭାବରେ ବାହାରିବ। ଯେକୌଣସି ଇନଫର୍ମେସନ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଜଣାଇବି। ଏମିତିରେ ବି ମୁଁ କାମରେ ରହିଯାଉଛି, ବିଜି ରହିଯାଉଛି, ତ କାଲି ଜଣାଇ ପାରିଲିନି। I am sorry. So please subscribe କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଏଜୁକେସନାଲ୍ ଭିଡ଼ିଓ ଚାହୁଁଛ ଯଦି ମୋତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। Thank you so much. Jay Jagannath.